ଆଜି ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳା ତଥା ଅବ୍ୟବସ୍ଥା ପାଇଁ ଜଣେ ରୋଗୀଙ୍କ ଜୀବନ ଚାଲିଯାଇଛି। ମୃତ ବ୍ୟକ୍ତି ଜଣକ ଝାରସୁଗୁଡ଼ା ଜିଲ୍ଲାର ଲୋଇକେରା ବ୍ଲକ ଅନ୍ତର୍ଗତ ସୁଦୁଙ୍ଗ ଗ୍ରାମର କ୍ଷେତ୍ରମଣି କିଷାନ। କିଛି ଦିନ ଧରି ଆର୍ଥିକ ଅନାଟନ ପାଇଁ ମୃତକ ଜଣକ ମାନସିକ ଚିନ୍ତାଗ୍ରସ୍ତ ଥିଲେ। ଶେଷରେ ଚାଷ କାର୍ଯ୍ୟରେ ବ୍ୟବହୃତ କୀଟନାଶକ ଆଜି ସକାଳେ ପିଇ ଦେଇଥିଲେ, ଯାହାଫଳରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାରର ଲୋକେ ତାଙ୍କୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଦିନ 12ଟା ସମୟରେ ଚିକିତ୍ସା ପାଇଁ ଆଣିଥିଲେ ମଧ୍ୟ ଡାକ୍ତର ନଥିବାରୁ ଚିକିତ୍ସା ହୋଇପାରିନଥିଲା। ଫଳରେ ଡାକ୍ତରଙ୍କର ରୁକ୍ ବ୍ୟବହାର ପାଇଁ ଚିକିତ୍ସାରେ ଡେରି ହୋଇଥିଲା ଓ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିଲେ। ମୃତ ବ୍ୟକ୍ତିଙ୍କ ମା, ଭାଇ, ସ୍ତ୍ରୀ ଏବଂ ଦୁଇ ଶିଶୁ ଥିବା ବେଳେ ଜଣେ ହିଁ ପରିବାରର ପୋଷଣ କରୁଥିଲେ। ଜିଲ୍ଲା ଚିକିତ୍ସା ଅଧିକାରୀ ଅନୁପସ୍ଥିତ ଥିବା ବେଳେ ଡାକ୍ତରଙ୍କ ମନମାନି ପାଇଁ ଆଜି ଜଣେ ନିରୀହ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମେଡିକାଲକୁ ଆଉ ଖଲିଆଖାନି ମେଡିକାଲରେ ଡକ୍ଟର କେହି ବି ନାହାନ୍ତି, ଖାଲି ଆୟୁଷ ଡକ୍ଟରଙ୍କୁ ଛାଡ଼ିକି। ଏଲୋପାଥିକ ଟ୍ରିଟମେଣ୍ଟ ବେଳକୁ ମାନେ ବହୁତ ଗୁଡ଼ିଏ ପେସେଣ୍ଟ ପ୍ରୋବ୍ଲେମରେ ପଡ଼ୁଛନ୍ତି, ତ କ'ଣ ପାଇଁ ନାହାନ୍ତି କହିପାରିବେ?
ସେଟା ତ ଯେତିକି ଆମର ଏଠି ତାଙ୍କର ପୋଷ୍ଟିଂ ଥିଲା, ଡେପୁଟେସନରେ ଯାଇଛନ୍ତି ଜଣେ DHS। ଆଉ ଜଣେ ଛୁଟିରେ ଅଛନ୍ତି। ଜଣେ ରେଜିଗ୍ନେସନ ଦେଇଦେଲେ।
ମାନେ କିଏ ଛୁଟିରେ ଅଛନ୍ତି?
ଆମର ଡକ୍ଟର ମହାନ୍ତି। ହଁ, ତେଣୁ ଏଇ ସାର୍ ସମସ୍ୟା ଯୋଗୁଁ ଏ ନାହାନ୍ତି ଆଉ।
ସାର୍, ଆକ୍ଚୁଆଲି ଏଠି ଯୋଉ ପ୍ରୋବ୍ଲେମ ଫେସ୍ ହେଉଛି ଲୋକଙ୍କର, ତ ସେଇଟା କେମିତି କ'ଣ ସଲ୍ଭ କରିବା ପାଇଁ କିଛି ପ୍ଲାନିଂ କରିଛନ୍ତି? କାହିଁକି ଟୋଟାଲ ଛଅଟା ଡକ୍ଟର ଅଛନ୍ତି, ଛଅଟା ଡକ୍ଟର ଅଛନ୍ତି, ଛଅଟାରୁ ଯଦି ଏତିକି ଜଣ ଆବସେଣ୍ଟ ରହିବେ ତ ପବ୍ଲିକ ତ ବହୁତ
ଛଅଟା ନାହାନ୍ତି ନା, ଛଅଟା କେମିତି ହେଲେ?
ନାଇଁ, ଆମର ଟୋଟାଲ ଲିଷ୍ଟ ହେଉଛି ଛଅ ଜଣ, ଛଅ ଜଣ ଡକ୍ଟର ଏଠି ରହୁଛନ୍ତି।
ହଁ, ଭ୍ୟାକେନ୍ସି, ହଁ, ଭ୍ୟାକେନ୍ସି ରହିବା କଥା, ନାହାନ୍ତି ନା। ମାନେ ପୋଷ୍ଟିଂ ହିଁ ନାହିଁ।
ଆଚ୍ଛା, ତ ଆ ପାଇଁ ଆପଣଙ୍କର ମାନେ CDMO କୁ କିଛି ଅଭିଯୋଗ କରିନାହାନ୍ତି କି ସାର୍ ଆପଣଙ୍କ ତରଫରୁ?
ସେ ତ ଅଥରିଟି ଅଲ୍ ଇନ୍ ଅଲ୍, ସେ ଜାଣିଛନ୍ତି ସବୁ ଷ୍ଟାଟସ୍। ହଁ, ସେ ତ ସବୁ ଚିଠି କରୁଛନ୍ତି, ସେ ହିଁ ଡେପୁଟେସନ ନେଉଛନ୍ତି। ତେଣୁ ସେ ହିଁ ଜାଣିଛନ୍ତି ସବୁ।
ତ ସାର୍, ଏଇଟା କେତେ ଦିନ ଭିତରେ ସଲ୍ଭ ହେବ ପ୍ରୋବ୍ଲେମଟା ବୋଲି ଜଣାପଡ଼ୁଛି?
ନା, ADMଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ସାର୍। ମୁଁ କହିଲି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଆମକୁ ଆମର ଡେପୁଟେସନ ଯେଉଁମାନଙ୍କୁ ନେଇଛନ୍ତି ତାଙ୍କୁ କ୍ୟାନସେଲ କରିଦିଅନ୍ତୁ।
ଖାଲି ଅଛି ଆଉ ପେନ୍ ଚାଲିଛି, ତା ପାଇଁ କିଛି କରୁନାହାନ୍ତି?
ଆଉ ନ୍ୟୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ହଁ, ଦେଖିବା ସେ କହିଲେ। ଏବେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାର କରିଛନ୍ତି, ସେଥିରେ କଣ ଜଏନିଂ କରିବାର ଅଛି ପସିବିଲିଟି ସେ କହୁଥିଲେ। ହଁ, ତେଣୁ ଏ ସିଚୁଏସନରେ ଗତି କରୁଛି ଆଉ।
ଠିକ୍ ଅଛି ସାର୍, ଓକେ, thank you.
ଆଜ୍ଞା, ଓକେ ସାର୍।
ପ୍ରୟୋଜନ ଥିଲା। ଆମେ ତ ଚାଷୀ ଲୋକ, ଚାଷ କରିବା ଲାଗି ମେଡ଼ିସିନ ରଖିଥିଲେ ଜମିରେ ଦେବାର ଲାଗି। ସେ ମେଡ଼ିସିନଟା ଭୁଲ କ୍ରମେ ସେ ଖାଇ ଦେଇଥିଲା। ଆଉ ତାକେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ କହିଲେ ମୁଦ୍ରାଜ ହସ୍ପିଟାଲ, ମୁଦ୍ରାଜରେ ଆମେ ଦେଖାଲୁ। ତାକେ କିଛି ଟ୍ରିଟମେଣ୍ଟ ନେଇ କରିକିରା ତାକେ ଫରୱାର୍ଡ଼ କରିଦେଲେ। ଯେତେବେଳେ ଝାରସୁଗୁଡ଼ା ଆଣିଲୁ ଆମେ, ଝାରସୁଗୁଡ଼ା ଦୁଇ ଜଣ ତାକେ ନେଲେ ଆଉ ଡକ୍ଟରର ବି ଆସିବାର 1 ଘଣ୍ଟା ଲେଟ୍ ହେଲା। ତାକେ ଯେତେବେଳେ ପରେ ଡକ୍ଟର ଯେତେବେଳେ ତାକେ ପ୍ରେସକ୍ରିପସନ୍ ଡାକିଲେ, ପ୍ରେସକ୍ରିପସନ୍ ଲେଖିଲେ ଆଉ ପେସେଣ୍ଟଟା ପଠାଲେ। ତାପରେ ଦିଦି ଜଣେ କହିଲେ, ଚାଲ ତାକେ ଲିଫ୍ଟରେ ଉପରକେ ନେବ। ଯେତେବେଳେ ଲିଫ୍ଟରେ ତାକେ ଯେତେବେଳେ ଛାଡ଼ିଲେ, ପେସେଣ୍ଟ ସଙ୍ଗେ ଜଣେ ଥିଲେ ତାଙ୍କର, ମୁଇଁ ଥିଲି, ମାନେ ଭାଇ ଆଉ ଜଣେ ଥିଲେ। ଆଉ ସେନେ ଆମକେ କିଛି ନି କହି କେନ୍ ଫ୍ଲୋର୍କେ ଯିବା କିଛି ନି, ଉପରକେ ପଠେଇଦେଲେ। ଯେତେବେଳେ ଉପରକେ ପଠାଲେ, ମଝିରେ ଜଣେ ଅଟକାଲେ ଆମକେ, କେନ୍ ଫ୍ଲୋର୍କେ ନେବ ଆମେ ଜାଣିନି। ଆମକେ ଡକ୍ଟର କିଛି ନି କହିନା, ଦିଦି କହିନି। ତାପରେ ସେନେ ଓହ୍ଲେଇ ଦେଲେ ଆମକେ, ଏନେ ରହ ଆଉ ଯ ଡକ୍ଟରକେ ପଚରେଇକି ଆସ। ଆମେ ତଲକେ ଉତରଲୁ, ଡକ୍ଟରକେ ଭେଟଲୁ, ତଲକେ ଉପର ତଲ ଉପର। ଜଣେ କହିଲେ ସେ ଫେର ଯାଅ ଉପରକେ, ଫେର ଆନବ ଲିଫ୍ଟରେ, ଫେର ଦୌଡ଼ି ଦୌଡ଼ି ଉପର, ଫେର ତଲକେ ଆସିଲୁ। ଏନ୍ତା 3-4 ଥର କମ୍ ସେ କମ୍ ଘଣ୍ଟାଟେ ଲେଟ୍ ହେଇଗଲା। ତାପରେ ମୋ ଭାଇର ଡେଥ୍ ହେଇଯାଇଥିଲା।
ଆପଣଙ୍କର କ'ଣ ଅଭିଯୋଗ ଅଛି କି ଡକ୍ଟରଙ୍କ ଅବହେଳା ଏଇଟା ହେଇଛି?
ନିଶ୍ଚୟ ଡକ୍ଟରର ଅବହେଳା, ଡକ୍ଟର ଆଉ ଅନ୍ୟାନ୍ୟ କର୍ମଚାରୀ ଦିଦି ଯେନ୍ ତାଙ୍କର ଅବହେଳା ଦ୍ୱାରା ମୋ ଭାଇର ମୃତ୍ୟୁ ହେଲା। ଯେନ୍ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ନଷ୍ଟ ହେଲା, ସେଥିରେ ମୋର ଭାଇ ହୁଏତ ବଞ୍ଚି ଯାଇପାରିଥାନ୍ତା। ଯେତେବେଳେ ତାର ଡେଥ୍ ହେଇଗଲା, ଡେଥ୍ ହେଲା ପରେ ତାକେ ଆଣିଲେ, ଆଣିଲା ପରେ ସେମାନେ ସେଲାଇନ୍ ଖୋଲିଲେ ତାର ହାତେ। ମୁଇଁ ତାକୁ କ୍ୱେଶ୍ଚନ୍ କଲି, କାଁ ହେଲା, ଏତେ ଟାଇମ୍ ସେ ପଡ଼ି ରହିଲା, କେହି ନି ଦେଖିଲ? ଯେତେବେଳେ ତାର ଡେଥ୍ ହେଲା, ଡେଥ୍ ହେଲା ପରେ କାଁ ଯେ ସେଲାଇନ୍ ପଡ଼ୁଛ? ଆନ୍ସର୍ ଦିଅ ଦିଦି, ଆନ୍ସର୍ ଦିଅ। କିନ୍ତୁ କେହି ଆନ୍ସର୍ ନାଇଁ।
ଦେଖିଛି।
ହୁଁ।
ଆଉ 1:15ରେ ତାକୁ ଆଡ଼ମିଟ୍ କରିଛି। ତାକୁ ସେଠି ସବୁ ଷ୍ଟମାକ୍ ୱାଶ୍ ସବୁ କଲା ପରେ ସେତେବେଳୁ ତ ସିରିୟସ୍ ଅଛି ବୋଲି ତାଙ୍କ ଘର ଲୋକଙ୍କୁ କହିଦେଇଥିଲି।
ସେମାନେ କ'ଣ 12ଟାରୁ ଆସିଲେଣି ବୋଲି କହୁଛନ୍ତି?
ସେଇଟା ମୁଁ ଜାଣିନି, ମୋର ତ ଗୋଟେ ବେଳକୁ ଡ୍ୟୁଟି ଆରମ୍ଭ ନା।
ସେ ଭିତରେ କିଏ ଥିଲେ ଡକ୍ଟର?
ସେ ଆଉଟଡୋର୍ ଡ୍ୟୁଟି ଡକ୍ଟର ଥିଲେ।
ତାଙ୍କ ନାଁ?
ଅଛନ୍ତି, ଚାରି ଜଣ ଡକ୍ଟର ଅଛନ୍ତି, ସମସ୍ତଙ୍କ ନାଁ କହିପାରିବିନି।
ଚାରିଜଣ ଡକ୍ଟର ତ ନାଁ ମନେ ରହିବ ନା। ତ କିଏ ଥିଲେ ସେ ଟାଇମ୍ରେ ଡକ୍ଟର?
ତ ମୁଁ ତ ଦେଖିନି ନା, ମୁଁ ଏପଟେ ଡ୍ୟୁଟିରେ ଆସିଥିଲି।
ନାଇଁ, କିଏ ଥିଲେ, କେଉଁ ଡକ୍ଟର ଥିଲେ ସେ ଟାଇମ୍ରେ?
ତ ଡ୍ୟୁଟି ଲିଷ୍ଟ ଦେଖିଲେ ଜଣାପଡ଼ିବ ସାର୍।
ଆଚ୍ଛା।
ସର୍ଦି ଖାସି ହଉଛେ, ଡକ୍ଟର ନାଇଁ ଆସୁଛେ, ହସ୍ପିଟାଲ ଡକ୍ଟର ନାଇଁନ।
ଏବେ କେତେ ଦିନ ହେଲା ଆସିନି?
ଏଟା କାଲି ଆସିଥିଲୁ, କାଲି ନାଇନ।
ମାନେ କ'ଣ ପାଇଁ ଆସିଛନ୍ତି ଆପଣ?
ଜର, ସର୍ଦି, ଖାସି।
ଆଚ୍ଛା, ତ ଡକ୍ଟର ନାହାନ୍ତି, ଏବେ କ'ଣ କରିବେ?
ଦେଖ, ଗୋଟେ ଡାକ୍ତର ଅଛନ୍ ପଛଆଡ଼େ, ଗୋଟେ ଡାକ୍ତର, ସେ ଡାକ୍ତର ଦେଖୁଛୁ, ସମସ୍ତେ ସେଠି ରହୁଛୁ।
ଅଶୋକ। ଅଶୋକ।
ଆଚ୍ଛା।
ଗୋଟେ ଡାକ୍ତର ଅଛନ୍ତି ଖାଲି।
ଠିକ୍ ଅଛି। ଆଚ୍ଛା।
अच्छा, तो कल आए थे?
कल आए थे तो नहीं, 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 कल नहीं आते, आज आए हैं।
उधर के बात करिए, उधर देख के बात करिए, उधर देख के बात करिए।
अच्छा, डॉक्टर तो नहीं है, कैसे करेंगे?
कैसे करें, चले जाएंगे बाबू, हम क्या करेंगे?
अच्छा।
हम लोग तो मोबाइल वोबाइल चलाते नहीं, झूठ काहे बोले, हमको लूट नहीं आता।